ବିଧାୟକ ସନାତନ ମହାକୁଡ଼ ଏବଂ ଭକ୍ତ ମାହାନ୍ତ ସମର୍ଥକଙ୍କ ଦାଦାଗିରି। ପ୍ରଚ୍ଛଦ ପଟରେ ବର୍ତ୍ତମାନର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏବଂ ତାଙ୍କ ସ୍ୱାମୀ ଭକ୍ତ ମହାନ୍ତଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା। ଏସ୍ଆର୍ ସମ୍ମୁଖରେ ଲହୁଲୁହାଣ, ଜନତା ହତାଶ। ପ୍ରକାଶ ଥାଉ କି 2012 ମସିହାଠାରୁ ଦବନଠାରେ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀ କାର୍ଯ୍ୟକାରୀ ହୋଇ ଆସୁଥିଲା। ଏ ଅଞ୍ଚଳର ଆର୍ଥିକ ମାନଦଣ୍ଡକୁ ସମୃଦ୍ଧି କରିବା ପାଇଁ ଏବଂ କମ୍ପାନୀର କାର୍ଯ୍ୟଧାରାକୁ ଅବ୍ୟାହତ ରଖିବା ପାଇଁ ଅନେକ ଘାତ ପ୍ରତିଘାତ ପରେ ମଧ୍ୟ ସଂଘର୍ଷ କରିଆସୁଥିଲା। କିନ୍ତୁ ଅତ୍ୟଧିକ ବ୍ୟାଙ୍କ ଋଣ ଭାରରେ ବୁଡ଼ିଯାଇ ଏସ୍ଆର୍ କମ୍ପାନୀ 2018-19 ମସିହାରେ ନିଲାମ ହୋଇ ଆର୍ସେଲର ମିତ୍ତଲ ପୁନଶ୍ଚ କାରଖାନା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂଘର୍ଷ କରୁଥିବା ସମୟରେ ଏ ଅଞ୍ଚଳର ପୂର୍ବତନ ବାହୁବଳୀ ବିଧାୟକ ସନାତନ ମହାକୁଡ଼ ତଥା ବର୍ତ୍ତମାନର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ତଥା ତାଙ୍କ ସ୍ୱାମୀ ଭକ୍ତ ମହାନ୍ତଙ୍କ ସମର୍ଥକମାନେ କମ୍ପାନୀର କାର୍ଯ୍ୟଧାରାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ଅଦ୍ୟ 5 ନଭେମ୍ବର 2020 ତାରିଖ ସମୟ 2ଟା ପାଖାପାଖିରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତଥା ସିକ୍ୟୁରିଟି ଏଜେନ୍ସିକୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭୁଲ ତଥ୍ୟ ଦେଇ ଏବଂ ଜଣକା 2000 ଟଙ୍କା ଲେଖାଏଁ ଦାଦାବଟି ଦେଇ କମ୍ପାନୀ ସମ୍ମୁଖରେ ଆକ୍ରମଣ କରିବା ପାଇଁ ମସୁଧା କରିଥିବାର ଚର୍ଚ୍ଚା ଜୋର ଧରିଛି, ଯାହାକି କୋଭିଡ-19 ଆଇନ ଧାରାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଅଛି ଏବଂ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏଠାରେ ଚର୍ଚ୍ଚାର ବିଷୟ ହେଉଛି, ଆଗ ଭଳି ଏ ଅଞ୍ଚଳରେ ଆଗକୁ ସନାତନ ରାଜ ଚାଲିବ କି? ପ୍ରଚ୍ଛଦ ପଟରେ ପୂର୍ବତନ ବିଧାୟକ ରହି ବର୍ତ୍ତମାନର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସ୍ୱାମୀ ଭକ୍ତ ମହାନ୍ତଙ୍କୁ ଦାୟିତ୍ୱ ଦେଇ ତାଙ୍କର ଅରାଜକତା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି କି? ଖଣି ଖାଦାନର ସମ୍ପୂର୍ଣ୍ଣ ଅର୍ଥ ହଡ଼ପ କରି ରାଜନୈତିକ ଦଳ ଗଠନ କରି ପୁନର୍ବାର ସରକାରଙ୍କୁ ଚ୍ୟାଲେଞ୍ଜ ଦେବେ କି? ଯାହାକି ବିଗତ ଦିନରେ ସନାତନ ମହାକୁଡ଼ଙ୍କ ଜନସମୃଦ୍ଧି ପାର୍ଟି ସରକାରକୁ ପାରାଲାଲ ଗଭର୍ଣ୍ଣମେଣ୍ଟ ତିଆରି କରିବା ପାଇଁ ଆହ୍ୱାନ ସୃଷ୍ଟି କରିଥିଲା, ତାହା ଆଗାମୀ ଦିନରେ ଖଣି ଟଙ୍କାରେ ଅରାଜକତା କରିବା ପାଇଁ ନିଜସ୍ୱ ଦଳ ଗଠନ କରି ଗଣତନ୍ତ୍ର ଭିତ୍ତିକ ଭାରତବର୍ଷର ଓଡ଼ିଶା ପ୍ରଦେଶର ସରକାରୀ ଆଇନକୁ ହରଣ ଘୋଡ଼ାରେ ପକାଇବା ପାଇଁ ଶ୍ରୀଯୁକ୍ତ ସନାତନ ଷଡ଼ଯନ୍ତ୍ର ଚଳାଇଛନ୍ତି କି? ଏଣେ ଅଞ୍ଚଳରେ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ଆଗାମୀ ଦିନରେ ଏ ଅଞ୍ଚଳରେ ସନାତନ ମହାକୁଡ଼ଙ୍କ ରାଜନୀତି ଚାଲେ, ଯଦି କୋଭିଡ-19 କଟକଣାର କୌଣସି ମୂଲ୍ୟ ନାହିଁ, ଆଗାମୀ ଦିନରେ ଆମ୍ଭେମାନେ ହଜାର ହଜାର ସଂଖ୍ୟାରେ ସାଧାରଣ ବୈଠକ କରି ସନାତନ ମହାକୁଡ଼ଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସରକାରଙ୍କ ନିକଟରେ ଦ୍ୱାରସ୍ଥ ହେବୁ ଏବଂ ଆମେମାନେ ମଧ୍ୟ ସର୍ବସାଧାରଣ ବୈଠକ ଡକାଇ ଆମର ଦାବି ଉପସ୍ଥାପନା କରିବୁ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।